ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲରେ ଥିବେ।
ଆଜି ଆମର ଡେ 3 ସିଙ୍ଗାପୁରର।
ଏବେ ଯାଉଛୁ ଲିଟିଲ ଇଣ୍ଡିଆ, ଟିକେ ଖାଇବୁ, ଇଣ୍ଡିଆନ ଫୁଡ ଖାଇବୁ।
ନା, MRT ଏପର୍ଯ୍ୟନ୍ତ ଜମା ବି ୟୁଜ୍ କରୁନୁ। ଯୁଆଡ଼େ ବି ଯାଉଛୁ କ୍ୟାବ୍ ୟୁଜ୍ କରୁଛୁ। ଯେମିତି ଏବେ ଯିବୁ, ଗୋଟେ 6 ସିଟର ବୁକ୍ କରୁଛୁ ଲିଟିଲ ଇଣ୍ଡିଆ, କାହିଁକିନା ଆମେ ନଅ ଜଣ ଅଛୁ, ତ ଦୁଇଟା ଗାଡ଼ି ବୁକ୍ କରୁ, ଗୋଟେ 6 ସିଟର, ଗୋଟେ 4 ସିଟର। ତ 6 ସିଟରଟା ପଡ଼ୁଛି $11, ₹700 ଖଣ୍ଡେ ପଡ଼ୁଛି। ଆଉ ପାଖରେ ଅଛି ଲିଟିଲ ଇଣ୍ଡିଆ ତ, କିନ୍ତୁ ମିନିମମ୍ ତ ସେତିକି ପଡ଼ିବ, $11-12। ପାଖାପାଖି ଗଲେ ସେଇ $14-15, $20 ଭିତରେ ହେଉଛି। ଦୂର ଜାଗା ଗଲେ ଟିକେ ଅଧିକା ରେଟ୍।
ଆମେ ଏବେ ଲିଟିଲ ଇଣ୍ଡିଆ ପହଞ୍ଚି ଯାଇଛୁ। ତ କୋମଲା ବିଲାସ କରିକିନା ଅଛି ଗୋଟେ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ, ସେଇଠି ଆସିଛୁ ଟିକେ ଟ୍ରାଏ କରିବା ପାଇଁ ବ୍ରେକଫାଷ୍ଟ।
ଯିବା, ଓନିଅନ୍ ମସାଲା ଦୋସା, ଇଡଲି, ଚାଲନ୍ତୁ। ଆମର ମୋଷ୍ଟ ସିଙ୍ଗାପୁରର ସପିଂ ଏଇଠି ଏଇ ଦୋକାନରେ ହେଇଯାଉଛି ଲିଟିଲ ଇଣ୍ଡିଆର। ଟି ସାର୍ଟସ୍ ଅଛି, ତିନିଟାକୁ $10। ଏମିତି ସବୁ ପକେଟ୍ ମିରର୍ସ ଅଛି, ଗୋଟାରେ $1। ଏପଟେ ସବୁ ସଭେନିୟର ଆଇଟମ୍ସ ଅଛି। ଆଗରେ ଅଛି ବୀରମା କାଲିୟମନ ଟେମ୍ପଲ, ଏଠିକାର ମୋଷ୍ଟ ଫେମସ୍ ଟେମ୍ପଲ ଲିଟିଲ ଇଣ୍ଡିଆର। ତା ସାଇଡ଼ରେ ଅଛି ହିଲ୍ଟନ୍ ଗାର୍ଡେନ୍ ଇନ୍, କୈଳାସ ପର୍ବତ ରେଷ୍ଟୁରାଣ୍ଟ, ଆଉ ଏଇଟା ହେଉଛି ଟେମ୍ପଲ। ଏବେ ବନ୍ଦ ଅଛି, 5ଟା ବେଳେ ଖୋଲିବ ଆଉଥରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚାଇନା ଟାଉନ। ଚାଇନା ଟାଉନରେ ବୁଦ୍ଧ ଟେମ୍ପଲ ଏଟା।
ବୁଦ୍ଧ ଟୁଥ୍ ରେଲିକ୍ ଟେମ୍ପଲ, କାଫି ଫେମସ୍ ଟେମ୍ପଲ। ଆମେ ଏଇଠି ଥରେ ଆଗରୁ ବି ଆସିଥିଲୁ, ତୋର ମନେ ଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଥରେ ସିଙ୍ଗାପୁର ଟ୍ରାନଜିଟ୍ରେ ଥିଲାବେଳେ ଆମେ ଆସିଥିଲୁ ଗୋଟିଏ ଜାଗାକୁ। କିନ୍ତୁ ଏବେ ଟିକେ ଏଠି କନଷ୍ଟ୍ରକ୍ସନ୍ ଚାଲିଲା ଭଳିଆ ଲାଗୁଛି। ତ ଚାଇନା ଟାଉନ୍ କମ୍ପ୍ଲେକ୍ସଟା ଅଛି ସାମ୍ନାରେ। ଆଉ ଏବେ ଯିବୁ ବୁଦ୍ଧ ଟୁଥ୍ ରେଲିକ୍ ଟେମ୍ପଲ। ଚାଲନ୍ତୁ।
ଚାଲନ୍ତୁ ଦେଖିବା। ଆମର ଦୀପ ଲଗାନ୍ତି, ତାଙ୍କର ଏମିତି ଧୂପକାଠି ଲଗାନ୍ତି। ନିଜର ଯାହା ବି ମାନସିକ ଅଛି ଏଇଠି ଆସିକି ଆପଣ କହିପାରିବେ।
ଚାଇନା ଟାଉନ୍ ମାର୍କେଟ କମ୍ପ୍ଲେକ୍ସର ଫୁଡ୍ କୋର୍ଟ ବହୁତ ବଡ଼, ଏତେ ଗୁଡ଼ାଏ ଷ୍ଟଲ୍ସ ଅଛି, କ'ଣ ଖାଇ ହେବ ଜଣା ନାହିଁ, କିନ୍ତୁ ସବୁ ପ୍ରକାର ଅପସନ୍ସ ଥିବା କଥା, ମୋଷ୍ଟଲି ଚାଇନିଜ୍ ଆଉ ସିଙ୍ଗାପୁରିଆ। ଏ ଚାଇନା ଟାଉନର ଖାଇବା ଆମକୁ ପୋଷେଇବନି, ଆମକୁ କିଛି ବି ଭଲ ଲାଗିଲାନି। ଯାହା ତାହା ଟିକେ ଖାଇକି ପେଟ ଭର୍ତ୍ତି କରାଗଲା। 6 ଓ କ୍ଲକ୍ ଆଡ଼କୁ ବାହାରିବୁ ଆମେ ଆଉ ଥରେ ମର୍ଲାୟନ୍, ଆଉ ତାପରେ ଅଛି ଆମର ନାଇଟ୍ ସଫାରି। ଚାଲନ୍ତୁ, ମର୍ଲାୟନରେ ଦେଖା ହବ।
ଆମେ ବର୍ତ୍ତମାନ ଏବେ ଆସିଛୁ ଯୋଉଠି ମର୍ଲାୟନ ଅଛି। ମେନ୍ ହ୍ୟାପନିଂ ପ୍ଲେସ୍ ହେଉଛି ଏଇଠି ସିଙ୍ଗାପୁରର। ଏଇଠି ବହୁତ ଗୁଡ଼େ ରେଷ୍ଟୁରାଣ୍ଟସ୍ ଅଛି, କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି। ଏଇଠି ଆସିକି ଆପଣ ଏନ୍ଜୟ କରିପାରିବେ। ବଢ଼ିଆ ଜାଗା, ଟାଇମ୍ ନେଇକି ଆସିବେ।
ସନ୍ଧ୍ୟା ନାଇଟ୍ ଭ୍ୟୁ ବହୁତ ହି ବଢ଼ିଆ ଅଛି, ଆଉ ଏଇ ଜାଗାକୁ ମିସ୍ କରିହେବନି ଯଦି ସିଙ୍ଗାପୁର ଆସୁଛନ୍ତି।
ଏଇଠି
ରିଭର କ୍ରୁଜେସ୍ ଚାଲିଛି, ଫଟୋଜ୍ ବଢ଼ିଆ ଆସୁଛି, ଖାଇବା ଅଛି, ଖାଇବା ଟିକେ ଏକ୍ସପେନ୍ସିଭ୍ ହେଇପାରେ, କିନ୍ତୁ ଜାଗାଟା ବହୁତ ବଢ଼ିଆ ଅଛି, ଫଟୋ ନେବା ପାଇଁ ବହୁତ ସୁନ୍ଦର ଅଛି।
ପୁରା ହ୍ୟାପନିଂ ପ୍ଲେସ୍।
ସନସେଟ୍ରେ ଆସିବେ, ଆଉ ଘଣ୍ଟାଟେ ଏକ୍ସଟ୍ରା ରହିଯିବେ ସେମିତି, ଆଉ ତାହେଲେ ଆପଣ ବଢ଼ିଆ ବଢ଼ିଆ ଫଟୋ ପାଇପାରିବେ। ନିଶ୍ଚୟ ଆସିବେ ଏଇଠିକି।
ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ନାଇଟ୍ ସଫାରି ଦେଖିବା ପାଇଁ।
କିଛି ଦେଖାଉନୁ ଆମେ ନା, କିନ୍ତୁ ନାଇଟ୍ ସଫାରି ଆସୁଛୁ। 9:15 ଶୋ ଅଛି। ରାତିରେ ସେମାନେ ଗୋଟେ ଟ୍ରାମ୍ରେ ବୁଲେଇକି ଆମକୁ ଦେଖେଇବେ, ଯାହା ବି ନାଇଟ୍ ଆନିମଲ୍ସ ଦେଖିବା, କ'ଣ କ'ଣ ଦେଖୁଛୁ।
ଚାଲନ୍ତୁ ଦେଖିବା ଆମ ସାଙ୍ଗରେ।
ବଟ୍ ଶୁଣିଛୁ ଭଲ ବୋଲି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଟାଇମିଂ ଥିଲା 9:15, କିନ୍ତୁ ଥରେ ଭିତରକୁ ପଶିଗଲା ପରେ ତମେ କେବେ ବି ଟ୍ରାମ୍ର ଲାଇନ୍ରେ ଛିଡ଼ା ହେଇପାରିବ ଆଉ କେବେ ବି ଟ୍ରାମ୍ ନେଇପାରିବ। ତ ଆମେ ଫାର୍ଷ୍ଟ ଆସିଛୁ ଡିନର୍ ଟିକେ ଖାଇଦେବୁ, କାହିଁକିନା ଡିନର୍ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଛୁଆମାନେ ଟିକେ ଟାକୋସ୍ ଖାଇଥିଲେ, କିନ୍ତୁ ବାକି ଆମେମାନେ କିଛି ଖାଇନୁ। ଇଣ୍ଡିଆନ୍ ମିଳୁଛି, ତ ଇଣ୍ଡିଆନ୍ ଡିନର୍ ନେଇଯାଇଛୁ, ଦେଖିବା କେମିତି ଲାଗୁଛି। ଲୋକ ଭିଡ଼ ଦେଖୁଛନ୍ତି ନାଇଟ୍ ସଫାରି ପାଇଁ।
Elephants, targets for the illegal ivory trade. And Singha means horn.
ତ ଭଲ ଥିଲା ସଫାରି, ମାନେ କିଛିଟା ଆନିମଲ୍ସ ଦେଖିବାକୁ ମିଳିଲା।
ଯେମିତିକି ଆମକୁ ଲାୟନ ଦେଖିବାକୁ ମିଳିଲା ବଢ଼ିଆ ସେ ପୁରା ପାଖରୁ, ବହୁତ ସାରା ଡିଅର୍ସ ଦେଖିବାକୁ ମିଳିଲା।
ଏଲିଫେଣ୍ଟ ଥିଲା, ବେୟର ଥିଲା। ମେ ବି ଆଉ ଟିକେ ଲାଇଟ୍ ଥିଲା, ଆଉ ଟିକେ ଅଧିକା ଆନିମଲ୍ ଦେଖିଥାନ୍ତୁ। ଏବେ କିନ୍ତୁ ପୁରା ଅନ୍ଧାର ଥିଲା।
ଅନ୍ଧାର ହେଇଯାଇଛି। ଆପଣ ଯଦି ଆସିବେ ଅର୍ଲି ଯୋଉଟା ସେଇଟା ନେବେ।
ସେମାନେ ଆନିମଲ୍ସ ପାଖରେ ଟିକେ ଟିକେ ଲାଇଟ୍ ଦେଇଛନ୍ତି, ବଟ୍ ଡିମ୍ ଲାଇଟ୍, ତାକି ଆନିମଲ୍ସ ହଇରାଣ ନ ହୁଅନ୍ତୁ। ବଟ୍ ଓଭରଅଲ୍ ହଁ, ଭଲ ଅଛି। ଓନ୍ଲି ଥିଙ୍ଗ is ଏଇଟା ଟିକେ ସିଟିରୁ ବାହାରେ।
ଛୁଆମାନଙ୍କୁ ଆପଣ ପାଖରେ ଯଦି ନେଇକି ଆସିବେ, ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗେ।
ଏଇଠି ଖାଇବା ପିଇବା ଅପସନ୍ ଅଛି, ଆସି ଏଇଠି ଖାଇବା ପିଇବା ବି କରିପାରିବେ।
ଆମେ ଇଣ୍ଡିଆନ ଖାଇଲୁ, ବଢ଼ିଆ ଥିଲା।
ତ
ଇଣ୍ଡିଆନ ଏଠି ଅଛି ରେଷ୍ଟୁରାଣ୍ଟ।
ତା ସହିତ ନାନ୍ ବି ଅଛି, ତନ୍ଦୁରୀ ଚିକେନ୍ ବି ଅଛି। ଆଜି ହେଉଛି ଆମ ସିଙ୍ଗାପୁରର ଲାଷ୍ଟ ଡେ। Hello everyone.
Hello.
କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲରେ ଥିବେ।
ତ ଆଜି ଆମର ଗ୍ରୁପ୍ ଏପର୍ଯ୍ୟନ୍ତ ଅଛନ୍ତି ରୁମ୍ରେ। ଆମକୁ ଗୋଟେ ଦୁଇଟା ଜାଗା ଯିବାର ଥିଲା, ଯେମିତିକି ଗୋଟେ ଫୋର୍ଟ କ୍ୟାନିଂ ପାର୍କ ଅଛି ଆମ ହୋଟେଲ ପୁରା ପାଖରେ।
ଆଉ ହଉଛି ହାଜି ଲେନ୍।
ହାଜି ଲେନ୍ ବି ଆମେ ଯାଇନୁ, ତ ଚେଷ୍ଟା କରିବୁ ଯଦି ସେ ଦୁଇଟା ଜାଗା ହେବ।
ତାପରେ ଗ୍ରୁପ୍ ସହିତ ମିଶିକି ଆମକୁ ଯିବାର ଅଛି ମ୍ୟୁଜିୟମ୍ ଅଫ୍ ଆଇସ୍କ୍ରିମ୍,
ଯୋଉଠିକି ଆପଣ ଭେରାଇଟି ଅଫ୍ ଆଇସ୍କ୍ରିମ୍ସ ଟ୍ରାଏ କରିପାରିବେ।
ଛୁଆମାନଙ୍କ ପାଇଁ ଇଣ୍ଟରାକ୍ସନ୍ସ ବି କରିବା ପାଇଁ ଅଛି, ଇଣ୍ଟରାକ୍ଟିଭ୍ ଜିନିଷ ଗୁଡ଼ାଏ ଅଛି, ତ ଖେଳା ଖେଳି ଟିକେ କରିବେ। ତାପରେ 12ଟା ବେଳକୁ ଫେରିକି ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରିକି ଏୟାରପୋର୍ଟ ଆଡ଼େ ବାହାରିବୁ। ଚାଲନ୍ତୁ।
ଚାଲନ୍ତୁ ଆମ ସାଙ୍ଗରେ।
ସବୁଆଡ଼େ ପୁରା ଶାନ୍ତ। ଏଇଟା ହେଉଛି ଫୋର୍ଟ କ୍ୟାନିଂ ପାର୍କ। ଆମେ ଯାଉଛୁ ଫୋର୍ଟ କ୍ୟାନିଂ ପାର୍କର ଟ୍ରି ଟନେଲ୍, ତାକି ଆମେ ଫଟୋ ଉଠାଇ ପାରିବୁ ଆ ଭିତରକୁ। ଏଇ ଲେନ୍ର ଦି ସାଇଡ଼୍ରେ ରେଷ୍ଟୁରାଣ୍ଟସ୍ ଭର୍ତ୍ତି, ଅଲଗା ଅଲଗା ପ୍ରକାର। ଗୋଟେ ସିଙ୍ଗାପୁରିଆନ୍, ସେପଟେ ଥିଲା ଟର୍କିଶ ରେଷ୍ଟୁରାଣ୍ଟସ୍, ଦି ସାଇଡ଼୍ରେ ଭର୍ତ୍ତି, ମୋଷ୍ଟଲି ମିଡିଲ୍ ଇଷ୍ଟର୍ନ ଆଉ ସେଇ ଟର୍କିଶ ସେପଟେ ଏରିଆ ଖାଇବା। ଆଉ
ଏବେ ଆଇସ୍କ୍ରିମ୍ ମ୍ୟୁଜିୟମ୍ ଆସିଛୁ। ଏଇଠି ଏମିତି ଆପଣଙ୍କ ନିଜ ନାଁ କିଛି ବି ଗୋଟେ ଲେଖିପାରିବ, ଯେମିତିକି ମୁଁ ଲିପ୍ ଲିଚି ଲେଖିଛି।
ବଢ଼ିଆ ପିଙ୍କ ଥିମ୍ରେ ବନାଇଛି, ଛୁଆଙ୍କ ଖେଳିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଗକୁ ଫ୍ରି ଆଇସ୍କ୍ରିମ୍ସ ଅଛି, ଖାଇଲା ବେଳକୁ ଦେଖାଉଛି।
ଏଇଟା ହେଉଛି ମୋର third ice cream, mango with raspberry. Strawberry taste କରିସାରିଛି, ଆଉ ଚକୋଲେଟ୍ ଟେଷ୍ଟ କରିଛି। ଏଇଟା ହେଉଛି ମ୍ୟାଙ୍ଗୋ ଆଉ ରାସ୍ପବେରୀ।
ଆଇସ୍କ୍ରିମ୍ ତ ବହୁତ ଅଛି, କିନ୍ତୁ ଦୁଇ ତିନିଟା ଖାଇଲା ପରେ ପାଟି ବାନ୍ଧି ହେଇଗଲାଣି।
ଆଉ ଖାଇ ହେଉନି,
ଆହୁରି ବି ଅଛି ବହୁତ ଖାଇବାର, ତ ଦେଖାଯାଉ। ଆଗ ଗୁଡ଼ାକ ହାଫ୍ ହାଫ୍ ଆଣିକି ଖାଇବୁ, ଆଉ ଫୁଲ୍ ଖାଇ ହଉନି।
ଖାଇ ହେଉନି। ମୁଁ ଟେଷ୍ଟ କଲି ପାଣ୍ଡା, ତାଙ୍କର ଗୋଟେ ଏଠିକା ଫ୍ଲେଭର, ଏତେ ଟେଷ୍ଟ ନାହିଁ। ଏଇଟା ଫୋର୍ଥ ଆଇସ୍କ୍ରିମ୍ ମୋର, କିନ୍ତୁ ଆ ଟେଷ୍ଟ ଏତେ ଭଲ ନାହିଁ।
ଏଇଟା ହେଉଛି ସ୍ପ୍ରିଙ୍କଲର ପୁଲ୍, ଛୁଆ ମସ୍ତ ଏନ୍ଜୟ କରୁଛନ୍ତି। ଏବେ ବାହାରିବୁ ଏୟାରପୋର୍ଟ, ଆଉ ଏୟାରପୋର୍ଟରୁ ନେକ୍ସଟ ଡେଷ୍ଟିନେସନ୍।
ନେକ୍ସଟ କ'ଣ ଯାଉଛୁ ଚାଲ କହିବୁ, ଚାଲ।
ଚାଲନ୍ତୁ, ସେଇଟା ନୂଆ ବ୍ଲଗ୍ରେ କଭର କରିବା। ଆଉ ସିଙ୍ଗାପୁର ଏୟାରପୋର୍ଟରେ ପହଞ୍ଚିଲା ପରେ ଆମେ ଏବେ ଯାଉଛୁ ଜୁଏଲ। ଜୁଏଲ ହେଉଛି ଚାଙ୍ଗି ଏୟାରପୋର୍ଟର ପାର୍ଟ, ଯେଉଁଠିକି ବହୁତ ଗୁଡ଼େ ଆଟ୍ରାକ୍ସନ୍ସ ଅଛି। ତ ଆମେ ଏଇ ବସ୍ରୁ ଆସିଲୁ ଏବେ ଜୁଏଲକୁ। T4 ଟର୍ମିନାଲରୁ T1 terminal ଅଛି ଜୁଏଲ।
ପଛପଟେ ଯୋଉଟା ଦେଖୁଛନ୍ତି, ସେଇଟାକୁ କୁହନ୍ତି ଭର୍ଟେକ୍ସ ୱାଟରଫଲ୍।
ଆଚ୍ଛା, ଏଇଟା ହେଉଛି ଜୁଏଲ, ଯୋଉଟାକି ସିଙ୍ଗାପୁର ଏୟାରପୋର୍ଟ ଅଛି। ଆମର 10 ଘଣ୍ଟା ଅଛି ଯେହେତୁ ଆମେ ଆସିଛୁ ଟିକେ ବୁଲିବା ପାଇଁ।
ତ ଏଇ ଜୁଏଲଟା ଟର୍ମିନାଲ 1ରେ ଅଛି। ଦେଖନ୍ତୁ, ପଛରେ ଟ୍ରେନ୍ ଯାଉଛି।
ଆମର ଫ୍ଲାଇଟ୍ର ଟାଇମ୍ ବହୁତ ଲେଟ୍ ଅଛି। ଏଇଠି ବହୁତ ସାରା ସପିଂ କରିବା ପାଇଁ ଅଛି, ଖାଇବା ପାଇଁ ଅଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ୱାଟରଫଲ୍। ସେଇଠି ଲାଇଟ୍ ଚେଞ୍ଜ ହେଉଥାଏ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଥାଏ। ଏଇଠି କିଛି ନାହିଁ, ବସିବେ, ଖାଲି ରିଲାକ୍ସ କରିବେ, ଯାହା ଇଚ୍ଛା ଖାଇବେ, ସପିଂ କରିବେ। ବହୁତ ବଢ଼ିଆ ଜାଗା, ମଷ୍ଟ ଆସିବେ, ମଷ୍ଟ ଭିଜିଟ୍।
ଏଇଟା ଥିଲା ଆମର ସିଙ୍ଗାପୁର ବ୍ଲଗ।
ତ ଆଜି ଆମର ସିଙ୍ଗାପୁର ଟ୍ରିପ୍ ସରିଯାଉଛି, ତ ମନ ବି ଦୁଃଖ ହେଉଛି, କିନ୍ତୁ ନେକ୍ସଟ
ବହୁତ ମଜା ଥିଲା, ଫନ୍ ଥିଲା, ଛୁଆଙ୍କ ପାଇଁ ତ ବହୁତ କିଛି କରିବାକୁ ଥିଲା।
ଆଉ ଟିକେ ଟାଇମ୍ ନେଇକି ଆସିଥିଲେ ମେ ବି ଆଉ ଟିକେ ମାନେ ଧୀରେ ଧୀରେ କରିକି କରିଥାନ୍ତୁ ଟିକେ।
ଆଉ ମାନେ ଜେନେରାଲି ଆଇଡ଼ିଆ ଥାଏ କି ସିଙ୍ଗାପୁର ପାଇଁ ବେଶୀ ଦିନ ଦରକାର ନାହିଁ, ବଟ୍ ଯଦି ଆପଣ ଆରାମସେ ବୁଲିବାକୁ ଚାହୁଁଛନ୍ତି, ଛୁଆ ଅଛନ୍ତି ଆଉ ସବୁ କିଛି ଆଟ୍ରାକ୍ସନ୍ସ ଟିକେ ଟିକେ କଭର କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 4 ଦିନ ଖଣ୍ଡେ ଦରକାର। ତ ସେଇ ହିସାବରେ ପ୍ଲାନ୍ କରିପାରିବେ। ବାଏ।